ଆଖି ବନ୍ଦ କରିଦେବା। ପବିତ୍ର ଆତ୍ମା ପରମେଶ୍ୱର, ତୁମେ ତ କଥା କହିସାରିଛ, ଗଭୀର ବିଷୟ ଆମ୍ଭର ଘରକୁ ଆଣ, ଆମ୍ଭର ପରୀକ୍ଷା ନିଅ ବୋଲି ସେ କହିଛନ୍ତି। ହାଲାଲୁୟା। ଏତଦ୍ ବିଷୟରେ ଆମର ପରୀକ୍ଷା ନିଅ, ମଲାକି 3 ପର୍ବ 10 ପଦ ଅନୁସାରେ। ପ୍ରଭୁ, ଆଜି ସେଇ ଦିନ ପ୍ରାତଃକାଳ ପ୍ରଭୁ ଆମକୁ ଆମେ ତୁମର ପରୀକ୍ଷା ନେବା, ତୁମେ କିପରି ମହାନ ପରମେଶ୍ୱର, ଆକାଶର ଦ୍ୱାର ଖୋଲିପାର ପ୍ରଭୁ ତୁମେ। ହାଲାଲୁୟା। ତୁମର ଉପସ୍ଥିତିରେ ଆମେ ଅଛୁ ବର୍ତ୍ତମାନ। In the presence of the Lord there is the fullness of joy. ଓ ତୁମର ସମ୍ମୁଖରେ ଆନନ୍ଦର ପୂର୍ଣ୍ଣତା ଥାଏ। ପ୍ରଭୁ, ସେ ପୂର୍ଣ୍ଣତା ଆମକୁ ଦେବା ପାଇଁ ଯାଉଛୁ, ଆନନ୍ଦର ପୂର୍ଣ୍ଣତା, ଖାଲି ପୂର୍ଣ୍ଣତା ନୁହେଁ, ଆନନ୍ଦର ପୂର୍ଣ୍ଣତା। Everybody say hallelujah, amen, amen. ଈଶ୍ୱରଙ୍କ ପ୍ରତି ଗୋଟେ ବଡ଼ କରତାଳି ଦେଇ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। Hallelujah. Thank you Jesus, thank you Jesus. यीशु का वादा है, संग वो चलेगा, हाथ पकड़ के तुझे पार करेगा। यीशु का वादा है, संग वो चलेगा, हाथ पकड़ के तुझे पार करेगा।
यीशु का वादा है।
वचनों को थामे रहना, ज्योति वो देगा। वचनों को थामे रहना, ज्योति वो देगा। अंधकार दिल से तेरे दूर करेगा। अंधकार दिल से तेरे दूर करेगा। यीशु का वादा है, संग वो चलेगा, हाथ पकड़ के तुझे पार करेगा।
यीशु का वादा है।
कठिन समय जो आवे पासो रहेगा। कठिन समय जो आवे पासो रहेगा। दुख में जब साथी छोड़े मित्र वो बनेगा। दुख में जब साथी छोड़े मित्र वो बनेगा। यीशु का वादा है, संग वो चलेगा, हाथ पकड़ के तुझे पार
करेगा। यीशु का वादा है।
संग वो चलेगा,
हाथ पकड़ के तुझे पार करेगा। यीशु का वादा है।
यीशु का वादा है,
यीशु का वादा है।
ହାଲେଲୁୟା। ପ୍ରଭୁଙ୍କ ନାମ ବିଶେଷ ଧନ୍ୟବାଦ ଦିଏ। ତ ଏଇ ଚାରିଟା କଥା ମୁଁ ଅଲରେଡ଼ି କହିଥିଲି। ଟି ଫର୍ ଟୁ ଆଲାଉ, ଈଶ୍ୱରଙ୍କୁ ଆମେ ଆଲାଉ କରିବା ଆମ ଜୀବନରେ କିଛି କାର୍ଯ୍ୟ କରିବା ପାଇଁ, ଆମ ଜୀବନକୁ ମୋ ଡଙ୍ଗାକୁ ଆସିବା ପାଇଁ। ଇ ଫର୍ ଏଣ୍ଡିଓଭର, ଉଦ୍ୟୋଗ ଦରକାର। ଯେପରି ବାପି ଭାଇ କହୁଥିଲେ, ଆଉ ଉଦ୍ୟୋଗ ସହିତ ସେ କଲା ସେ କାର୍ଯ୍ୟକ୍ରମ। ତାର ଜୀବନ ପ୍ରାଣ ରକ୍ଷା କରିବା ପାଇଁ ଯାହା ଥିଲା ସେ ଦେଲା, ପୂର୍ଣ୍ଣ ଭାବରେ ଦେଲା। ସେ ସାନ ପିଲାଟି ପାଞ୍ଚ ରୋଟି ଦୁଇ ମାଛ, it's ଏଣ୍ଡିଓଭର, ଉଦ୍ୟୋଗ। ଇଚ୍ଛା କରିଥିଲେ ସେ ଗୋଟେ ରୋଟି ଗୋଟେ ମାଛ ଲୁଚେଇ ରଖିପାରିଥାନ୍ତା, ନାଇଁ, ପାଞ୍ଚ ରୋଟି ଦୁଇ ମାଛ ପ୍ରଭୁଙ୍କୁ ଦେଇଦେଲା ସବୁ। Then store house, S for store house. କ'ଣ କହୁଛନ୍ତି? ଭଣ୍ଡାର, ତମର ଘର ଜାଗା ନିଅଣ୍ଟ ହବ ରଖିବା ପାଇଁ। ଈଶ୍ୱର ତାଙ୍କ ଯେତେବେଳେ ଦ୍ୱାର ଖୋଲିବେ, ଆମର ଘର ଜାଗା ନିଅଣ୍ଟ ହବ। କେତେ ଅନେକ ଦିନ ପର୍ଯ୍ୟନ୍ତ ରୋଟି ଖାଇଲା ସେ, ତାର ପରିଜନ, ଏଲିୟ, ସାରିଫତ ବିଧବା ବିଷୟ ଆମେ ଜାଣି ସବୁ। And T for trust. Abraham ମଲ୍କିସେଦକଙ୍କୁ ଦଶମାଂଶ ଦେଲେ, ତାଙ୍କ ସବୁ ଦ୍ରବ୍ୟର। ମଲ୍କିସେଦକ କିଏ? ତାଙ୍କୁ ଦେଲେ କ'ଣ ଲାଭ ହବ? ତା ନେକ୍ସଟ ପଦରେ କହୁଛି ପରମେଶ୍ୱର, ଆମ୍ଭେ ତୁମର ମହାପୁରସ୍କାର ଢାଲ ଅଟୁ। ତମର ଏଇ କାର୍ଯ୍ୟ ହେତୁରୁ ଆମ୍ଭେ ତୁମର ମହାପୁରସ୍କାର ଢାଲ ଅଛୁ। Giving means a partnership. When you give, we become partner with God. Amen. ମୁଁ ଯେତେବେଳେ ସ୍କୁଲରେ ପଢୁଥିଲି, ଆମେ police high school, Odisha police ହାଇସ୍କୁଲରେ ପାଠ ପଢୁଥିଲି। ମୋର ଦୁଇ ତିନି ଜଣ ସାଙ୍ଗ ଥିଲେ। ଆମ ସ୍କୁଲ ଆଗରେ ଯେତେବେଳେ ଜଙ୍ଗଲ ଥିଲା, ଏବେ ତ ଘର ହୋଇଗଲାଣି। ଆମର ଦୁଇଟା ରିସେସ୍ ହୁଏ, ଗୋଟେ ସାନ ଛୋଟ ରିସେସ୍ ଆଉ ଗୋଟେ ବଡ଼ ରିସେସ୍ ହୁଏ।
ଛୋଟ ରିସେସ୍ ଆମେ ଯାଉ ଅଳ୍ପ ବାଟ, କାରଣ ଅଳ୍ପ ସମୟ। ଆଉ ବଡ଼ ରିସେସ୍ ଟିକେ ବେଶୀ ସମୟ। ଆମେ କ'ଣ କରୁନା, ସ୍କୁଲ ବାହାରକୁ ଯାଇ ସେପଟକୁ ଯାଉ, ଆରପଟକୁ, ଯେଉଁଠି ବର୍ତ୍ତମାନ ଆମର ଜିଓ ୱାଜିରି ହୋମ୍ ଅଛି। ମୋର ଗୋଟେ ସାଙ୍ଗ ଥିଲା, ତା ନାଁ ହେଉଛି ଛୁଆଳ ସିଂ। ତା ନାଁ ହେଉଛି ଛୁଆଳ ସିଂ। ସେ ଦେଖିବାକୁ ପୁରା ଏଇ କାଳୁ ଭଳିଆ। ହଁ, ତା ନାଁ ଛୁଆଳ ସିଂ। ସିଏ କ'ଣ କରେ, ଆମେ ତା ସାଙ୍ଗେ ଯାଉ, ସେ ଆମେ ଏକାଠି ଯାଉ ସବୁ। ସେ ଏମିତି ଗୋଟେ ଜାଗା ସେ ଯାଏ, ସେଇ ମାନେ ଭିତରକୁ ଜଙ୍ଗଲ ଭଳିଆ ଟିକେ ଥାଏ, ଗୋଟେ କାଳିଆ ଗାଈ ସେଇଠି ଥାଏ। ସିଏ ଯାଇକି ଡାଇରେକ୍ଟ ତାର ମାନେ ପନାରେ ମୁହଁ ଲଗେଇ ଦେଇ ଖାଇବ କ୍ଷୀର। ଆରେ ସେ ଆଉ ଯଦି କିଏ ତା ପାଖକୁ ଯିବ, ପୁରା ମାରିବ ସେ ଜୋରସୋର। ମୁଁ ଦେଖିଲି ଇଏ କ'ଣ ତା ପାଖରେ ଇଏ ଗଲା, ମାନେ ରିସେସ୍ ହେଲା, ବଡ଼ ରିସେସ୍ ହେଲା ମାନେ ସେ ପୁରା ଯିବ ଆରାମରେ ସେଠି ବସି ପଡ଼ିବ, ତାର କ୍ଷୀର ସବୁ ଖାଇବ, ତାପରେ ଆସିବ। ତାର ସେ କ'ଣ କରେ, ଫାଷ୍ଟ ରିସେସ୍ ଯାଇକି ତାକୁ ବିସ୍କୁଟ ଖାଇବାକୁ ଦିଏ, ରୁଟି ଖାଇବାକୁ ଦିଏ। ଦାନ କର, ଦାନ ଦିଆଯିବ। ଦାନ କର। ମୁଁ ସେଇଠି ଶିଖିଲି, ଆରେ ଇଏ ମାଗଣା ତାକୁ ଖାଇବାକୁ ଦଉନି। ସେ ଭଲ ଭଲ ବିସ୍କୁଟ ପ୍ୟାକେଟ୍ ଆଣିଛି ତା ପାଇଁ, ଘରୁ ଆଣିଥିବ, ରୁଟି ବି ଆଣିଥିବ, ଆଳୁ ଆଣିଥିବ, ଯାହା ଗାଈ ଖାଆନ୍ତି ସାଧାରଣତଃ ବିଷୟ। ସେ କିନ୍ତୁ ତାର ପାଟିରେ ନେଇ ଖାଇବାକୁ ଦବ। ସେ ତାକୁ ଫାଷ୍ଟ ରିସେସ୍ ଖାଇବା ଦିଏ, ସେକେଣ୍ଡ ରିସେସ୍ ସେ ଖାଏ। यीशु का वादा है, संग वो चलेगा, हाथ पकड़ के तुझे पार करेगा। यीशु का वादा है, संग वो चलेगा, हाथ पकड़ के तुझे पार करेगा। यीशु का
वादा है।
वचनों को थामे रहना, ज्योति वो देगा। वचनों को थामे रहना, ज्योति वो देगा। अंधकार दिल से तेरे
दूर करेगा।
अंधकार दिल से तेरे
दूर करेगा।
हालेलुया, आमीन। यीशु का वादा है, संग वो
चलेगा,
हाथ पकड़ के तुझे पार
करेगा। यीशु का वादा है,
यीशु का वादा है,
यीशु का वादा है।
The reason that God gives. କାହିଁକି ଈଶ୍ୱର ଆମକୁ ଦେବେ ବୋଲି କହିଲେ? ଆମ ଘରକୁ, ଆମର ଗୃହକୁ ସମ୍ପୂର୍ଣ୍ଣ ଦଶମାଂଶ ଆଣ, ଆଉ ଯେପରି ଆମ ଘରେ ଖାଦ୍ୟ ରହିବ। Why he the reasons that God gives us? ଏଇ ଯୋଉ କଥା ସବୁ ଲେଖିଲେ, ଆମ୍ଭର ଆକାଶ ଭଣ୍ଡାରକୁ ଆଣ, ଆମେ ଆକାଶର ଦ୍ୱାର ମୁକ୍ତ କରିବା, ସ୍ଥାନ ନିଅଣ୍ଟ ପର୍ଯ୍ୟନ୍ତ ତୁମ ଉପରେ ଆଶୀର୍ବାଦ ବୃଷ୍ଟି କରିବା, ତୁମ ଗ୍ରାସକାରୀକୁ ଧମକେଇବା, ଭୂମିର ଫଳ ନଷ୍ଟ କରିବ ନାହିଁ, କ୍ଷେତ୍ରରେ ତୁମ ଦ୍ରାକ୍ଷାଲତାର ଫଳ ଅକାଳରେ ଝଡ଼ିବ ନାହିଁ। Why all these types of blessings? ଭାଇ ବଢ଼ିଆ କଥା କହୁଥିଲେ, 3 3ରେ କହିଲେ 3 ମାସରେ ଆମେ ଅଛୁ। ମଲାଖି ତିନିଟା ଶବ୍ଦ, ମାଥ୍ୟୁ ବି ତିନିଟା ଶବ୍ଦ। ଏଠି ଆମ୍ଭର, ଆମ୍ଭର, ଆମ୍ଭର ବୋଲି ଲେଖାଯାଉଛି ବାରମ୍ବାର। ଆମ୍ଭ ଘରକୁ ଆଣ, ଆମ୍ଭ ଭଣ୍ଡାରକୁ, ଆମ୍ଭର ପରୀକ୍ଷା ନିଅ। Why all this reason? କିଏ ଦେଇଥିଲେ ସେ ପାଇବ। ନମ୍ବର ୱାନ୍, ଆଜି ମୁଁ ଗୋଟେ କଥା କହିବି, the reason that God gives, number one, He is hungry of your love. ଈଶ୍ୱର ଆଜି କ୍ଷୁଧିତ ତୁମ ପ୍ରେମ ପାଇଁ। यीशु आज प्यासा है आपके लिए, प्यासा। He is hungry for your love. ତୁମ ପ୍ରେମ ପାଇଁ ସେ ପାଗଳ ଅଛନ୍ତି। କେମିତି ମୁଁ ଯୀଶୁଙ୍କୁ ପ୍ରେମ କରିବି? He is waiting for my love. He is waiting for Raju loves. He is waiting for Bapi Bhai's love. He is waiting for Subrat Bhai love. He is waiting for your love. ଯୋହନ ତାର 21 ପର୍ବ 15 ଆଉ 17 ପଦରେ ପ୍ରଭୁ ଯୀଶୁ ପିତରଙ୍କୁ ତିନି ଥର ପଚାରିଲେ, କଣ ମତେ ପ୍ରେମ କରୁଛୁ? ମତେ ପ୍ରେମ କରୁଛୁ? 21:15 କଣ କହୁଛନ୍ତି?
ସେମାନେ ଭୋଜନ କଲା ଉତ୍ତାରେ ଯୀଶୁ ଶିମୋନ ପିତରଙ୍କୁ ପଚାରିଲେ, ହେ ଯୋହନଙ୍କ ପୁତ୍ର ଶିମୋନ, ତୁମ୍ଭେ କଣ ମୋତେ ଏମାନଙ୍କଠାରୁ ଅଧିକ ପ୍ରେମ କରୁଅଛ?
ଅଧିକ ପ୍ରେମ କରୁଛ। I am hungry of your love, Peter.
ସେ ତାହା କହିଲେ, ହଁ ପ୍ରଭୁ, ମୁଁ ଯେ ଆପଣଙ୍କୁ ସ୍ନେହ କରୁଛି ତାହା ଆପଣ ଜାଣନ୍ତି।
ଆପଣ ଜାଣନ୍ତି।
ସେ ମୋହର ମେଷମାନଙ୍କୁ ଚରାଅ।
ଆମେନ୍।
ଦ୍ୱିତୀୟ ଥର ତାଙ୍କୁ ପଚାରି କହିଲେ, ହେ ଯୋହନଙ୍କ ପୁତ୍ର ଶିମୋନ, ତୁମେ କଣ ମୋତେ ପ୍ରେମ କରୁଅଛ? ସେ ତାହାଙ୍କୁ କହିଲେ, ହଁ ପ୍ରଭୁ, ମୁଁ ଯେ ଆପଣଙ୍କୁ ସ୍ନେହ କରୁଛି ତାହା ଆପଣ ଜାଣନ୍ତି।
ଆପଣ ଜାଣନ୍ତି।
ତେବେ ସେ ତାହାଙ୍କୁ କହିଲେ, ମୋହର ମେଷମାନଙ୍କୁ ପ୍ରତିପାଳନ କର।
ପ୍ରତିପାଳନ କର।
ସେ ତୃତୀୟ ଥର ତାଙ୍କୁ ପଚାରିଲେ, ହେ ଯୋହନଙ୍କ ପୁତ୍ର ସିମନ, ତୁମ୍ଭେ କଣ ମୋତେ ସ୍ନେହ କରୁଅଛ? ତୁମ୍ଭେ କଣ ମୋତେ ସ୍ନେହ କରୁଅଛ? ଏହା କହି ସେ ତୃତୀୟ ଥର ପିତରଙ୍କୁ ପଚାରିବାରୁ ସେ ଦୁଃଖିତ ହୋଇ ତାହାଙ୍କୁ କହିଲେ, ପ୍ରଭୁ, ଆପଣ ସମସ୍ତ ବିଷୟ ଜାଣନ୍ତି। ମୁଁ ଯେ ଆପଣଙ୍କୁ ସ୍ନେହ କରୁଛି ତାହା ଆପଣ ଜାଣନ୍ତି।
Jesus is hungry about your love. ଆଜି ବିଶ୍ରାମ ବାର, ଆମେ ଯୀଶୁକୁ ପ୍ରେମ କରୁଛୁ ବୋଲି ଆମେ କହୁଛୁ। କେତେ ତ ପରିବାର ବର୍ତ୍ତମାନ ଉଠି ବି ନଥିବେ, ଶୋଇଥିବେ। But he is hungry about your love. ପ୍ରେମ ଦାବି କରେ। Praise the Lord. ପ୍ରେମ ଯୋଉ ଶବ୍ଦ ପ୍ରେମ, ତାକୁ କିଛି ଦବାର ଅଛି, ନବାର ଅଛି, ଦବାର ଅଛି, ନବାର ଅଛି। ଯୀଶୁ ପିତର କହିଲେ, ତୁମେ ମତେ ପ୍ରେମ କରୁଛ? ଏଇ ଯୋଉ କଥା କହୁଛନ୍ତି, ଆକାଶ ଦ୍ୱାର ଖୋଲିଦେବା, this is the love, and he is hungry about my love. When I give something, he gives seven times. God is hungry about your love. ଭାଇ କହୁଥିଲେ ଦବା, କେମିତି ଦବା ଆମେ? ସ୍ୱଚ୍ଛ ମନରେ, ବାଜା ବଜେଇକି ନୁହେଁ, ମାତ୍ର ବାଧ୍ୟତା ସହିତ। ଏ ହାତ ସେ ହାତ ନ ଜାଣୁ। But he is hungry about your love. Love means, ପ୍ରେମଟା କ'ଣ? ଯଦି ଗୋଟେ ଘର ଝାଡୁ ମାରି ଦଉଛ, that your love is showing God. ଈଶ୍ୱରକୁ ଆପଣଙ୍କର ପ୍ରେମକୁ ପରିପ୍ରକାଶ କରୁଅଛ। ଗୋଟେ ଚେୟାର ବି ଆମେ ଯଦି ଭାଙ୍ଗିକି ରଖିପାରିବା, that's love. ଈଶ୍ୱର ପାଇଁ ତୁମ ପ୍ରେମକୁ ପ୍ରକାଶ କରିବା ଦରକାର। Number 2, he is hungry about your fellowship. ସହଭାଗିତା। ମନେକର ମୁଁ ଜଣକୁ ପ୍ରେମ କରୁଛି, କିନ୍ତୁ ବର୍ଷ କାଳ ତା ସାଙ୍ଗେ ଦେଖା କରୁନି, କଣ ଲାଭ ସେ ପ୍ରେମ? ଯଦି ଯୋଉଠି ପ୍ରେମ ଥାଏ, ସେଠି ସହଭାଗିତା ଥାଏ। ମାର୍କ ତାର 3 ପର୍ବ 14 ପଦ ଲେଖାଯାଉଛି।
ସେ 12 ଜଣଙ୍କୁ ନିଯୁକ୍ତ କଲେ, ଯେପରି ସେମାନେ ତାଙ୍କ ସାଙ୍ଗରେ ରହିବେ ଓ ସେ ସେମାନଙ୍କୁ ପ୍ରଚାର କରିବା ନିମନ୍ତେ ପ୍ରେରଣ କରିବେ।
ଫେଲୋସିପ, ତାଙ୍କ ସାଙ୍ଗରେ ରହିବେ। ଲଭ୍ ଅଛି ତ ଫେଲୋସିପ ଅଛି। ପ୍ରେମ ନାହିଁ ତ ସହଭାଗିତା ବି ନାହିଁ। ଫେଲୋସିପ କଣ? କି ପ୍ରକାର ଫେଲୋସିପ? ଆମ୍ଭେ ତୁମ ଗ୍ରାସକାରୀକୁ ଧମକେଇବା। ହାଲେଲୁୟା। ଯେତେବେଳେ ଆମ ସାଙ୍ଗେ ଈଶ୍ୱର ରହିବେ, ଏଇ ତୁ ତାକୁ ଛୁଇଁ ପାରିବୁ ନାହିଁ। ଗ୍ରାସକାରୀକୁ ଧମକେଇବେ। ତମ ଦୋକାନକୁ ଆସିବ ଯେତେବେଳେ କୌଣସି ଲୋକ ଆସୁଥିବ ଚୋରି କରିବା ପାଇଁ, ସେ ଚୋରି କରିବା ଭୟ ଲାଗିବ ତାକୁ। ଗ୍ରାସକାରୀକୁ ଧମକେଇବେ। Praise the Lord. Praise the Lord. Fellowship ଯେ ସେ ଦ୍ୱାଦଶଙ୍କୁ ମନୋନୀତ କଲେ, ଯେପରି ତାଙ୍କ ସାଙ୍ଗରେ ରହିବେ ଏବଂ ସୁସମାଚାର ପ୍ରଚାର କରିବା ପାଇଁ ତାଙ୍କୁ ପଠେଇବେ। ସେ 2 ବର୍ଷ ଭିତରେ ପ୍ରଭୁ ଆମକୁ ପ୍ରାୟ 38, 39 ଜଣଙ୍କୁ ଆମକୁ ଦେଇସାରିଲେଣି, ଯେଉଁମାନେ କି ଅଭିଷିକ୍ତ ପ୍ରାପ୍ତ ବ୍ୟକ୍ତି। All anointed people. କିଏ ବସ୍ତ୍ର ଅଭିଷେକ ପାଇଛି, କିଏ ତୈଳ ଅଭିଷେକ ପାଇଛି, କିଏ ଆତ୍ମାଙ୍କ ଦୁଇ ଗୁଣ ଅଭିଷେକ ପାଇଛି, କିଏ ବାକ୍ୟର ଅଭିଷେକ ପାଇଛି। Because God is hungry about fellowship. God is hungry about your love. ସେ ପ୍ରେମ କଥା ପ୍ରକାଶ କରୁଛନ୍ତି। ଏଇଟା ମୁଁ ଖୋଲିବି କି ନାହିଁ, ଏତଦ୍ ବିଷୟ ମୋ ପରୀକ୍ଷା ନେ। Take my test from me. This is the test. ପ୍ରଭୁ ଆମକୁ କହୁଛନ୍ତି, ପରୀକ୍ଷା ନେ, ତୁ ତ ନେଇନି ଏପର୍ଯ୍ୟନ୍ତ, ମୋ ନାଁରେ କିଛି ମାଗି ନାହୁଁ। Hungry, you must be hungry about your fullest fellowship. ସେ କଣ କହୁଛନ୍ତି? ମୋ ସାଙ୍ଗରେ, ୱିଥ୍, ମୋ ସାଙ୍ଗରେ ରହିବେ, ୱିଥ୍ ମି। ଈଶ୍ୱର ଚାହାନ୍ତି ସବୁବେଳେ with Jesus, with God, with Holy Spirit, ସାହାଯ୍ୟକାରୀ ଆତ୍ମା। ୱିଥ୍ ସେ ୱିଥ୍ ବୋଲି ଲେଖାଯାଇଛି, ସହିତରେ। ମୋର ଜଣେ ଓଲ୍ଡ ଷ୍ଟୁଡେଣ୍ଟ ମୋର ଗୋଟେ ଅଛି, ସେ ଆସିଛି ଆମର ସୁରୁ, ଆଉ ତା ଶରୀର ଟିକେ ଅସୁସ୍ଥ। ମୁଁ ଆଜି ତାକୁ ବାକ୍ୟ ଦଉଛି, ୱିଥ୍ ଜିଜସ୍। ଜନସନ ପିଟର ସ୍ତ୍ରୀ ବିଷୟରେ ମୁଁ କହୁଛି। ସେ ମୋତେ ଚିହ୍ନି ପାଇଲା, ମୁଁ ତାକୁ ଚିହ୍ନି ପାଇଲିନି। ବହୁତ ବହୁତ ଷ୍ଟୁଡେଣ୍ଟ ମାନଙ୍କୁ ପାଠ ପଢ଼େଇଛି। ବହୁତ ବହୁତ ପିଲାମାନେ ବର୍ତ୍ତମାନ ପ୍ରଭୁଙ୍କ ରାଜ୍ୟରେ ବଡ଼ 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 କାର୍ଯ୍ୟ କରୁଛନ୍ତି, ଅଲ୍ ପାଷ୍ଟର୍ସ ହେଇଛନ୍ତି। ମୁଁ ସେମାନଙ୍କୁ ଭଲ ବିଷୟ ଟିଚିଂ ଦିଏ। କ'ଣ? ୱିଥ୍ ଜିଜସ୍। ତମେ ଆଉ କାହାକୁ ଛାଡ଼ିଦିଅ, ଯୀଶୁଙ୍କୁ ଛାଡ଼ ନାହିଁ। Hallelujah, hallelujah, praise the Lord. He is with me. Jesus is with me and with my family. ଯୀଶୁ ଯଦି ତମ ସାଙ୍ଗେ ତମ ଘରେ ରହିବେ, ସେ ଗ୍ରାସକାରୀକୁ ଧମକେଇବେ, "ଏଇ, ତୁ ତା ଘରକୁ ଯାଇପାରିବୁନୁ, ଆଇବକୁ ଛୁଇଁ ପାରିବୁନୁ, ଯଦି ତା ଶରୀରକୁ ଛୁଁଛୁ, ତା ଆତ୍ମାକୁ ଛୁଇଁ ପାରିବୁ ନାହିଁ।" ରକ୍ତରେ ବେଢ଼ା ଦେଇଥିଲେ।
ଆଜି ପରମେଶ୍ୱର ଚାହାନ୍ତି ପ୍ରତ୍ୟେକ ଖ୍ରୀଷ୍ଟୀୟ ପରିବାରକୁ ରକ୍ତର ବେଢ଼ା ଦେବେ, ଶତ୍ରୁ ଶୈତାନ ଛୁଇଁ ପାରିବ ନାହିଁ। ମାଗନ୍ତୁ ପ୍ରଭୁଙ୍କୁ ଆଜି, ପ୍ରଭୁ, ମୋ ପରିବାର ତୁମ ରକ୍ତର ବେଢ଼ା ଦିଅ, ସେ ପ୍ରବେଶ କରିପାରିବ ନାହିଁ। Because we have a fellowship with God and we love Jesus. We are hungry about His love. We are hungry about His fellowship. ମୁଁ କ୍ଷୁଧିତ ପ୍ରିୟ ତାଙ୍କର ସହଭାଗିତା ପାଇଁ। Praise the Lord. ଯେତେବେଳେ ପରମେଶ୍ୱର ପାଉଲଙ୍କୁ କଥା କହିଲେ, ସାଉଲରୁ ପାଉଲ କଲେ, ଲେଖା ହେଲା ସେ କୋଉଠି ଗଲେ? ଆରବକୁ ପଳେଇଲେ। About the fellowship, ସେ ଜିରୁସାଲମକୁ ଗଲେ ନାହିଁ। 3 ବର୍ଷ ସେ ଆରବକୁ ପଳେଇଲେ, ମରୁଭୂମିକୁ ପଳେଇଲେ, ଈଶ୍ୱରଙ୍କ ସହିତ ଆଳାପ କଲେ, ସହଭାଗିତା କଲେ। କଣ ସେ କଲେ ଆମେ ଜାଣିନୁ, ବଟ୍ ସେ କଲେ ମୁଁ ଜିରୁସାଲମକୁ ଗଲି ନାହିଁ, ମାତ୍ର ଆରବକୁ ତ ପଳେଇଛି। He is hungry about your love and your fellowship. ମୁଁ ଯେତେବେଳେ ବାଜା ବଜଉଥିଲି, ଯେତେବେଳେ ଭାଇ ଭଉଣୀମାନେ ପ୍ରାର୍ଥନା କରୁଥିଲେ, ମତେ ଲାଗୁଥିଲା କିଛି ଆଞ୍ଜେଲ୍ସ ଆଜି ବୁଲୁଛନ୍ତି ଏ ସ୍ଥାନରେ। Hallelujah. Hallelujah. And it's real that angels with us. Because he is hungry about the fellowship. He is hungry about the love. ଆଜି ରବିବାର, ସ୍ୱର୍ଗରେ ଆନନ୍ଦ ହଉଛି ଯେ ଆମେ ଏଠି ସେବା କାର୍ଯ୍ୟ କରୁଛୁ। Hallelujah. Hallelujah. कोई कहे हमें पागल दीवाना, कोई कहे हमें आशिक पुराना, कोई कहे हम है ना ठिकाना, कह लो जो तुम दिल चाहे। कोई कहे हमें पागल दीवाना, कोई कहे हमें आशिक पुराना, कोई कहे हम है ना ठिकाना, कह लो जो तुम दिल चाहे, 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 कह लो जो तुम दिल चाहे। हालेलुया।
कह लो जो तुम दिल चाहे, कह लो जो तुम दिल चाहे।
कोई कहे
हमें पागल दीवाना, कोई कहे हमें आशिक परवाना,
कोई कहे हम है ना ठिकाना, कह लो जो तुम दिल चाहे, कह लो जो तुम
दिल चाहे, कह लो जो तुम दिल चाहे, कह लो जो तुम दिल चाहे, कह लो जो तुम दिल चाहे,
कह लो जो
तुम दिल चाहे, कह लो जो तुम दिल चाहे।
Amen.
कह लो जो तुम दिल चाहे, कह लो जो तुम दिल चाहे।
I am in love with Jesus. ପ୍ରଭୁ ଯୀଶୁଙ୍କ ସାଙ୍ଗେ ମୋର ପ୍ରେମ ହେଇଯାଇଛି। ପାଉଲ କହିଲେ, ମତେ ଆଉ କିଛି ବିଷୟ ଭଲ ଲାଗୁନାହିଁ, କ୍ରୁଶ ବିଷୟ ବ୍ୟତୀତ ମତେ ଆଉ କିଛି ଭଲ ଲାଗୁନାହିଁ। I want love. I love cross, but we don't love cross. We don't we love crowns. ଆମେ ମୁକୁଟକୁ ଭଲ ପାଉଛୁ, କ୍ରୁଶକୁ କେହି ଭଲ ପାଏନି। ଦାଉଦ କହିଲେ, ମୁଁ ଦୁଃଖଗ୍ରସ୍ତ ହେଲି, ଏହା ଦ୍ୱାରା ମୁଁ ତୁମର ବ୍ୟବସ୍ଥା ଶିଖିପାରିଛି। And he is hungry about your fellowship, your love. Number three, he is hungry to share his secret. ଆମେ ଯେତେବେଳେ ଦବାକୁ ଆରମ୍ଭ କରିବା, ସେ ଗୁପ୍ତ ବିଷୟ ସବୁ ଜଣେଇବେ ଆମକୁ। ଆଦି ପୁସ୍ତକ 18 ପର୍ବ 17 ପଦରେ ଗୋଟେ ବଡ଼ ବିଷୟ କହୁଛନ୍ତି ଅବ୍ରାହମକୁ ପରମେଶ୍ୱର। ଆଦି 18 ଆଉ 17 ଟିକେ ପଢ଼ନ୍ତୁ, କଣ ଲେଖା ହଉଛି?
ତହୁଁ ସଦାପ୍ରଭୁ କହିଲେ,
ତହୁଁ ସଦାପ୍ରଭୁ କହିଲେ,
ଆମ୍ଭେ ଯାହା କରିବାକୁ ଉଦ୍ୟତ ଅଟୁ,
ଯାହା କରିବାକୁ ଉଦ୍ୟତ ଅଟୁ,
ତାହା କି ଅବ୍ରାହମଙ୍କ ଠାରୁ ଲୁଚାଇବା?
ତାହା କି ତମଠୁ ଲୁଚେଇବା? When you give something for God, Abraham ତାଙ୍କ ପରିବାର ଛାଡ଼ିଦେଲେ, ଜ୍ଞାତି କୁଟୁମ୍ବ ଛାଡ଼ିଲେ, ଜାଗା ଛାଡ଼ିଲେ। He lost his family, he lost his friend, he lost his fellowship. ସେ କର ସବୁ ଛାଡ଼ିଦେଲେ, ପ୍ରଭୁ ତାର ସବୁ ହେଇଗଲେ। ପୁଅକୁ ଦେବା ପାଇଁ ବି ରାଜି ହେଲେ ନାହିଁ। ନେଇଯାଅ, ପୁଅକୁ ଦେଇଛ ନେଇଯାଅ, ବଳିଦାନ କରିଦେବି। ଲୋଟକୁ କହିଲେ, ଫାଷ୍ଟ ଚଏସ୍ ତୁ ଆଗେ କରିବୁ, ଯୁଆଡ଼େ ଯାଉ ଯା। And Lord is hungry to share the secret. ମନେ ରଖନ୍ତୁ, ଯୋଉମାନେ ଭାବବାଣୀ କହୁଛନ୍ତି, ସିକ୍ରେଟ ଗୁପ୍ତ ବିଷୟ କହୁଛନ୍ତି, why you know? They gave time to God. They kneel down before Jesus. They kneel down before God.
The Lord. Secret ବିଷୟ ରିଭିଲ୍ କରିବେ when you give something. ଭାଇ କହୁଥିଲେ, giving means it's a talent, it's time, it's your treasure. ଖାଲି ଟଙ୍କା ଦେଇ ଦେଇକି ବସିଗଲେ ହବନି। ଟଙ୍କା କେବଳ ଯଥେଷ୍ଟ ନୁହେଁ ସ୍ୱର୍ଗ ରାଜ୍ୟ ପାଇଁ। ସେ ତୁମର ସମୟକୁ ଦାବି କରନ୍ତି, ତୁମର ତୋଡ଼ାକୁ ଦାବି କରନ୍ତି, ତୁମର ଦାନକୁ ଦାବି କରନ୍ତି, because He's hungry to reveal the secret. କାହା ପାଖେ ସେ ଗୁପ୍ତ ବିଷୟ ପ୍ରକାଶ କରିବେ? ଆପଣ ଦାସ ଦାସୀ ନିକଟରେ ପରମେଶ୍ୱର ଗୁପ୍ତ ବିଷୟ ପରିପ୍ରକାଶ କରନ୍ତି। ହାଲେଲୁୟା। ଏତେ ବଡ଼ ବାକ୍ୟ ଆମେ ନେଇଛୁ ଏ ମାସରେ, you can't imagine ଏଟା କେତେ ଆଶୀର୍ବାଦ ଆଣିବ। ଭାଇ କହୁଥିଲେ, ମୁଁ ଏଇଟା କହିଲି, ଶୁଣ, ମନେ ରଖିଛନ୍ତି, proportionate. When you are giving, proportionately give. ଆପଣଙ୍କ ଦରମା 20,000 ଥିଲା, ଆପଣ 2,000 ଟଙ୍କା ଦେଇଥିଲେ ଦଶମାଂଶ। ଆଜି ହେଲାଣି 25,000, 2,500 ଦିଅନ୍ତୁ। ପ୍ରପୋର୍ସନେଟ୍। ମୁଁ ଘର ଭଡ଼ାର ମଧ୍ୟ ଦଶମାଂଶ ଦିଏ, because it's God's promise and He is hungry about your love. ଆମେ ଖାଲି ଦରମାର ଦଶମାଂଶ ଦେଇଦେଲେ ଖୁସି ହେବାନି, ପ୍ରତ୍ୟେକ ଦ୍ରବ୍ୟର ଦଶମାଂଶ ଦେବାକୁ ପଡ଼ିବ। Hallelujah, hallelujah, hallelujah. ଗତକାଲି କଥା ମୁଁ କହୁଛି, ଆମେ 2,000 ଟଙ୍କା ଦେଲୁ, 6,000 ଟଙ୍କା ପାଇଲୁ। କେତେ ପାଇଲୁ? Return gift 3 2,000 versus 6,000। ହଁ, ତିନି ଗୁଣା। ମୁଁ ମନି କଲେ ଭାଗ ଭାଗ, ତୁ 50, ମୁଁ 50। ମୋର ସାନ ଅଛି, ସେ ଛୋଟ ପୁଅଟା, ସେ ସବୁବେଳେ ଚକୋଲେଟ୍ ଖାଇଲେ ଆଗେ ତାରଟା ଖାଇଦେବ, ରଖିଦେବ, ତାପରେ ତାଠୁ ମାଗି କହ ନା ଏବେ ତୋର ଚକୋଲେଟଟା ଭାଗ ଭାଗ କରିବା, ମୋ ଚକୋଲେଟଟା ରଖିଦେଇଥିଲା। ଆରେ ମୁଁ କାହିଁକି ଆପଣଙ୍କୁ କହୁଛି ଯେ ପ୍ରଭୁଙ୍କୁ ଦବା ବେଳେ କେବେ ବି କୁଣ୍ଠିତ ହୁଅନ୍ତୁ ନାହିଁ, ଭାବନ୍ତୁ ନାହିଁ ମୋର ବାଲାନ୍ସ ସରିଗଲା। ବାଲାନ୍ସ ଫୁଲ ହେଇଯିବ, ଉଡ଼ିକି ଆସିବ। ସ୍ୱର୍ଗର ଝରକା ଖୋଲି କହିବି, ସ୍ୱର୍ଗର ଝରକା କଣ, ଝରକା କଣ କାମ କରେ? You will open the windows of what is the windows? ଆଜି କିନ୍ତୁ କେବଳ ହଙ୍ଗରି, କ୍ଷୁଧା ବିଷୟରେ କହୁଛି। ପରମେଶ୍ୱର ଆପଣଙ୍କ ପ୍ରେମ ପାଇଁ କ୍ଷୁଧା ଅଛନ୍ତି, ପରମେଶ୍ୱର ଆପଣଙ୍କ ସହଭାଗିତା ପାଇଁ କ୍ଷୁଧା ଅଛନ୍ତି। ଆପଣ ଦେଲା ମାନେ ସେ ସାଙ୍ଗେ ସାଙ୍ଗେ ତମ ସାଙ୍ଗେ ସହଭାଗିତା କରିବେ। ମୁଁ ଦ୍ୱାରରେ ଠିଆ ହେଇକି ଆଘାତ କରୁଛି, ଯିଏ କବାଟ ଖୋଲିବ ମୁଁ ତା ଭିତରେ ପ୍ରବେଶ କରିବି। ତାପରେ କଣ ହବ? ତମେ ମୋ ସଙ୍ଗେ, ମୁଁ ତମ ସାଙ୍ଗେ ଭୋଜନ କରିବା। ଏଇଟା ହଉଛି ଭୋଜନ ଗୃହ। ସେ ମତେ ଆପଣା ଭୋଜନ ଗୃହକୁ ଆଣିଲେ। ମୋ ଉପରେ ପ୍ରେମ ହିଁ ତାଙ୍କ ପତାକା ଥିଲା। ହାଲେଲୁୟା। ପ୍ରେମ ହିଁ ପତାକା ରହିବା ଦରକାର ଆମର। କି ପ୍ରକାର ପ୍ରେମ? ଏପଟେ ପ୍ରେଜ ଦ ଲର୍ଡ କରିକି ସେପଟେ କହିବା, ଏ ବେକାର ଲୋକଟା। We are hungry about our fellowship, but God is hungry about your fellowship. ଆମେ କୋଉ ଦଳର ଲୋକ? 25 ବର୍ଷ ହେଲାଣି ଗିର୍ଜାକୁ ଆସୁଛି, ମୁଁ ଶୈତାନ, ମୁଁ ତୋ ଦଳର ଲୋକ ବୋଲି କହୁଛୁ ଆମେ। It's very ମାନେ ଯାହା କୁହନ୍ତି ବହୁତ ଦୁଃଖର ବିଷୟ ଯେ ଆମେ ଯୀଶୁଙ୍କୁ ଜାଣିକି ମଧ୍ୟ ଏବେ ଗୁଣିଆମାନଙ୍କ ପାଖକୁ ଯାଉଛୁ। ଆମେ ଯୀଶୁଙ୍କୁ ଜାଣିକି ମଧ୍ୟ ଆମେ ବର୍ତ୍ତମାନ ଭାବୁଛୁ କୋଉ ବାଟେ ଆଉ କୋଉ ମାଧ୍ୟମରେ ଆମକୁ ଆଶୀର୍ବାଦ ମିଳିପାରେ। ବାସ୍ତୁଶାସ୍ତ୍ରକୁ ଆମେ ଅପେକ୍ଷା କରୁଛୁ। ଆମ ଘରର କଲରଟା କେମିତି କଲେ ଆମ ଶରୀର ସୁଟ୍ ହବ। କିଛି ସୁଟ୍ ଫୁଟ୍ ନାହିଁ। ଲୋକ ମାଟି ଘରେ ରହୁଛନ୍ତି, ତାଙ୍କ ଶରୀର ବଢିଆ ଅଛି। ଆମେ ସଫିଷ୍ଟିକେଟେଡ ହେଇଛୁ ବହୁତ। ପ୍ରଭୁଙ୍କ କାର୍ଯ୍ୟରେ ମଧ୍ୟ ଆମ ପାଇଁ ଦରକାର। ବର୍ତ୍ତମାନ ଟିକେ କୁଆଡ଼େ ଗଲେ ଗୋଟେ ଭଲ କାର ବସିକି ଯିବାକୁ ପଡ଼ିବ। ଆରେ ସାଇକେଲରେ ଚାଲ, ପ୍ରଭୁଙ୍କ କାମ କରିବା। ଆଗରେ ଯୋଉ ଦାସମାନେ ଥିଲେ, ଗୋଟେ ଆମର ଆସିଥିଲେ ଗୋଟେ ଶିଶୁ ଦାସ ବୋଲି କହିକି, ସେ ରାତିରେ ଆସନ୍ତି। ଆଗେ ତ ନଥିଲା ସବୁ ଆମର ଏ ଯୋଉ ରୋଡ ଷ୍ଟ୍ରିଟ୍ ଲାଇଟ୍ ନଥିଲା। ଆଉ ଗାଡ଼ିରେ ଲାଗିଥିବ କ'ଣ ସେ ଯୋଉ ଲାଗେ ଲାଇଟ୍ ଆମର ଡାଇନମା, ସେ ଯେତେ ଜୋର ଗାଡ଼ି ଘୁଁ ଘୁଁ ଚଲିବ ସେତେ ଜୋରେ ଲାଇଟ୍ ଜଳୁଥିବ, କମିଲେ ଲାଇଟ୍ ଜଳିବ। ସେ ଲାଇଟ୍ରେ ସେମାନେ ଆସନ୍ତି। ସେ ଟାୟାର ସାଙ୍ଗେ ଲାଗିଥିବ, ଲାଇଟ୍ ଯେତେ ଜୋର ଚଲେଇବ ଲାଇଟ୍ ଜୋର ଜଳୁଥିବ। ସେ ଲାଇଟ୍ ଲଗେଇକି ଆସନ୍ତି। ଚାରିଆଡ଼େ ଅନ୍ଧକାର ଥାଏ, but he's hungry about the fellowship of God. He is hungry about the love of Jesus Christ. ଖ୍ରୀଷ୍ଟଙ୍କ ପ୍ରେମ ବିନା ଆମକୁ କେହି ବିଚ୍ଛିନ୍ନ କରିପାରିବେନି। ପ୍ରଭୁ, ତୁମ ପ୍ରେମରୁ ଆମକୁ କିଏ ବିଚ୍ଛିନ୍ନ କରିବ? Nothing can separate from the love of Jesus Christ. ଯଦି ଆମର କିଛି ସ୍ୱାର୍ଥର ବାଧା ଆସେ, ଆମେ କଣ କରୁ? ପ୍ରଥମେ ଗିର୍ଜା ବନ୍ଦ କରିଦଉ, ପ୍ରାର୍ଥନା ବନ୍ଦ, ଆଉ ପ୍ରାର୍ଥନା କରିବିନି, ମୋ ପିଲା ଫେଲ ହେଇଗଲା, ପ୍ରଭୁ ମୋ ପ୍ରାର୍ଥନା ଶୁଣୁନାହାନ୍ତି।
କାହିଁକି ବାପି ଭାଇକୁ ଦେଲି? ବାପି ଭାଇଙ୍କ କାର୍ଯ୍ୟ ନାହିଁ, ତାଙ୍କ ମନ ଦୁଃଖ। କିନ୍ତୁ ସେ ଏ ମାସ ରହିବା ଦ୍ୱାରା ତାଙ୍କ ଯୋଉ ପ୍ରେମକୁ ପରିପ୍ରକାଶ କରିବେ। God will open the windows of heaven. God will open the windows of heaven. ଦେଖନ୍ତୁ ଖୋଲିବେ କି ନାହିଁ। ଏତଦ୍ ବିଷୟରେ ଆମ୍ଭର ପରୀକ୍ଷା ନିଅ, ଆମ୍ଭର ପରୀକ୍ଷା ନିଅ। ମୁଁ ଗୋଟେ ଭାବଣୀ ତାଙ୍କୁ କହିଛି, ଆଉ ତା ସଫଳ କରିବେ, ତା ସଫଳ କରିବେ। He is hungry about to share the secret. ଏ ଯୋଉ ଗୁପ୍ତ ବିଷୟ କିଏ ପ୍ରକାଶ କରିବେ? ପ୍ରଭୁ କରିବେ। ଦାନିଏଲ କହିଲେ, ପ୍ରଭୁ ମହାରାଜ, ଏ କଥା କହିବା ପାଇଁ ମୋର ଶକ୍ତି ନାହିଁ। ଯଦି ସେ କିଏ, ସେ ଯିଏ ସମସ୍ତ ବିଷୟକୁ ସନ୍ଦେହକୁ ସନ୍ଦେହ ଭଞ୍ଜନ କରନ୍ତି, ସେ ଯଦି କହିବେ ମୁଁ କହିପାରିବି, ନହେଲେ ମୁଁ କହିପାରିବିନି। ସନ୍ଦେହ ଭଞ୍ଜନକାରୀ ପରମେଶ୍ୱର। Secret thing will reveal. ଆମେ ଅବ୍ରାହମକୁ ନ କହିକି କେମିତି କରିବି ମୁଁ ଏ କାମ? ମୁଁ ଯେ ସଦମ ଗମୋରାକୁ ନଷ୍ଟ କରିବା ପାଇଁ ଯାଉଛି, ମୁଁ ଏ କାମ କରିବା ପୂର୍ବରୁ ଅବ୍ରାହମକୁ କହିବାକୁ ମତେ ପଡିବ, because he is with me. He gives me. ସେ ମତେ ଦିଏ ତା ସମୟ, ସେ ତା ସନ୍ତାନକୁ ଦେଇଦିଏ, ସେ ତା ସ୍ତ୍ରୀକୁ ଦେଇଦିଏ, ସେ ତା ପିଲାକୁ ଦେଇଦିଏ ମୋ ପାଇଁ। Amen, amen. And number 4, he is hungry to have our cooperation, our company. ଆମର କୋଅପରେସନକୁ ଦରକାର। ମାଥିଉ 9 ପର୍ବ 38 ପଦଟି ପଢନ୍ତୁ, କଣ ଲେଖା ଅଛି? ହେଲ୍ପ ଆଣ୍ଡ କୋଅପରେସନ ଦରକାର ଆମର। 9:38।
ତେଣୁ ଆପଣା ଶସ୍ୟ କ୍ଷେତ୍ରକୁ କାର୍ଯ୍ୟକାରୀମାନଙ୍କୁ ପଠାଇ ଦେବା ନିମନ୍ତେ ଶସ୍ୟ କ୍ଷେତ୍ରର କର୍ତ୍ତା ନିକଟକୁ ନିବେଦନ।
ଶସ୍ୟ କ୍ଷେତ୍ରର କର୍ତ୍ତା ନିକଟରେ ନିବେଦନ କର, ଶସ୍ୟ ପାଚିଗଲାଣି। And he is hungry about the cooperation and help. କିଏ ଯିବ ମୋ କାମ ପାଇଁ? ମୁଁ ଆଗେ ଆମେ ଯାଇପାରିବାନି। ଏ ପ୍ରାର୍ଥନା ଗିର୍ଜା କାମ ଆମ ଦେଇ ହବନି। ଶସ୍ୟ କ୍ଷେତ୍ର କର୍ତ୍ତାଙ୍କୁ ନିବେଦନ କର ଯେପରି ସେ କଟାଳି ମାନଙ୍କୁ ପଠେଇବେ। ପାଚିଗଲାଣି ଶସ୍ୟ, ଶସ୍ୟ ସବୁ ପାଚିଗଲାଣି, ସମୟ ହେଇଗଲାଣି କାଟିବା ସମୟ। He is hungry to have our help and cooperation. ଯେତେବେଳେ ଆମେ ଦବା, କଟାଳି ପଠେଇବେ ସେ, ଆମ ଶସ୍ୟ ପାଚିଯିବ। ଆଁଖ ଉଠା କରିକେ ଦେଖ, ଆଖି ଉଠେଇକି ଦେଖ, ତମ ଶସ୍ୟ ପାଚିଛି। ଆମେ କଟାଳି ମାନଙ୍କୁ ଦରକାର ବର୍ତ୍ତମାନ। ପରମେଶ୍ୱର ପରିବାରକୁ ପଠେଇବେ, ଏତେ ଆଶୀର୍ବାଦ ହବ। କଟାଳି ମାନ ଦରକାର ଅଛି ଅବିକା। What a wonderful God is. କଣ କହୁଛନ୍ତି? ଅକାଳରେ ତୁମର ଫଳ ଝଡ଼ିବ ନାହିଁ। ଆମେ ଲଗାଉଛୁ ଗଛ ଘରେ, ଏଡ଼ିକି ଏଡ଼ିକି ହଉଛି, ବିଲାତି ବାଇଗଣ ନହେଲେ ଏଡ଼େ ଏଡ଼େ ହଉଛି। ତା ଦେହରେ ଏଡ଼ିକି ହେଲା ବେଳକୁ ପୋକ ଲାଗିଗଲାଣି କି ପଡ଼ିଗଲାଣି, ବାଇଗଣ ଗୁଡ଼ାକ ଏଡ଼ିକି ଏଡ଼ିକି ହଉଛି। ଅକାଳରେ ଫଳ ଝଡ଼ିବ ନାହିଁ। ଆଜ୍ଞା, 40 ବର୍ଷର, 30 ବର୍ଷର, 20 ବର୍ଷରେ ରୋଗାଗ୍ରସ୍ତ ହେଇକି ମରିଯାଉଛନ୍ତି। ଅକାଳରେ ଫଳ ଝଡ଼ିବ ନାହିଁ। କାହିଁକି? He is hungry about your help and cooperation. ଆମେ ସବୁ ୟଙ୍ଗ ଏନର୍ଜେଟିକ ରହିବା, ପ୍ରଭୁଙ୍କ କାମ କରିବା, କାରଣ ସେ ଅପେକ୍ଷା କରୁଛନ୍ତି ମୁଁ କଥା କହିଲେ 10ଟା ଲୋକ ଶୁଣିବେ, ଜଣେ ବି ପରିତ୍ରାଣ ପାଇବ ପ୍ରଭୁଙ୍କ ରାଜ୍ୟରେ, ମହାକାର୍ଯ୍ୟ ହବ। Praise the Lord. ଅପେକ୍ଷା କରି ଅଛନ୍ତି ଲୋକମାନେ। Hallelujah. Thank you, Jesus. ଶେଷ କଥା କହିବି, He is hungry to see his image in us. ଆମେ ଯେତେବେଳେ ଦବାକୁ ଆରମ୍ଭ କରିବା, ଆମେ ପାର୍ଟନର ହେଇଯିବା। ପାର୍ଟନର ହେଇଗଲେ କ'ଣ ହବ? ପାର୍ଟନର ମାନେ କେମିତି? ମନେ କର, ମୁଁ ଯେମିତି ସେ ବି ସେମିତି ଦେଖାଯିବ, ସେ ଯେମିତି ମୁଁ ଦେଖାଯିବ, ମୁଁ ବି ସେମିତି ଦେଖାଯିବ। We are become partner. ତାଙ୍କର ଇମେଜ ଆମ ପାଖରେ ଦେଖାଯିବ, ତାଙ୍କର ଚରିତ୍ର, ତାଙ୍କର ଚିତ୍ର, ତାଙ୍କର ପ୍ରତିବିମ୍ବ ମୋଠି ପ୍ରକାଶିତ ହବ ଇନ୍ କ୍ରାଇଷ୍ଟ, ଇନ୍ କ୍ରାଇଷ୍ଟ। ଯଦି ଆପଣ ଯଦି ଶନି ରବିବାର ସକାଳେ ପ୍ରାର୍ଥନା କରିକି ଆସିଥାନ୍ତେ, ଉଠିକି ସକାଳୁ ଏକଦମ ରିଏଲି ଫ୍ରେଶ ହେଇକି ଆସିଥାନ୍ତେ, ଆପଣଙ୍କୁ ନିଦ ଲାଗିବନି। ଲାଗୁଥିବ ପ୍ରତ୍ୟେକ ଶବ୍ଦ ମୋ ପାଇଁ ଆଜି ମୋ କାନ ଭିତରେ ପ୍ରବେଶ କରିଯାଉଛି ଏଇଟା। ରୋମୀ ତାର 8 ପର୍ବ 28 ପଦ 29 ପଦ ଲେଖା ହଉଛି, ମାନେ ପଢନ୍ତୁ।
ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଯେଉଁମାନେ ତାହାଙ୍କ ସଂକଳ୍ପ ଅନୁସାରେ ଆହୁତ ହୋଇଅଛନ୍ତି, ଈଶ୍ୱର ଯେ ସମସ୍ତ ବିଷୟରେ ସେମାନଙ୍କ ମଙ୍ଗଳ ସାଧନ କରନ୍ତି, ଏହା ଆମ୍ଭେମାନେ ଜାଣୁ।
ଯେଉଁମାନେ ଈଶ୍ୱରକୁ ପ୍ରେମ କରନ୍ତି, ଆହୁତ ହୋଇଛନ୍ତି, He is hungry to see his image in us. ତାଙ୍କର ସବୁ ଉତ୍ତମତା ଆମଠାରେ ଦେଖାଯିବ। ଆମେ ଯେ ତାଙ୍କୁ ପ୍ରେମ କରୁଛୁ, ପ୍ରେମକାରୀ ମାନଙ୍କ ପାଇଁ ସବୁ ମଙ୍ଗଳ ବିଷୟ ସାଧନ କରନ୍ତି ସେ।
ଭାଙ୍ଗିଲେ। ଦିନ ବେଲେ ବି ହାଲେଲୁୟା, ରାତ ବେଲେ ବି ହାଲେଲୁୟା, ଦୁଃଖ ବେଲେ ବି ହାଲେଲୁୟା, ଦିନ ବଡ଼ି ବଲେ ହାଲେଲୁୟା, ଯେଉଁଠାରେ ଥିବି ହାଲେଲୁୟା, ଯାହା କରୁଥିବି ହାଲେଲୁୟା, ଆରେ ଯେଉଁଠାରେ ଥିବି ହାଲେଲୁୟା, ଯାହା କରୁଥିବି
ହାଲେଲୁୟା,
ହାଲେଲୁୟା ମୁହିଁ ଗାଉଥିବି। ଯୀଶୁ ତୋର ଲାଗି, ତୋର ଲାଗି ହାଲେଲୁୟା ମୁହିଁ ଗାଉଥିବି। ଯୀଶୁ ତୋର ଲାଗି, ତୋର ଲାଗି ହାଲେଲୁୟା ମୁହିଁ ଗାଉଥିବି। ଯୀଶୁ ତୋର ଲାଗି, ତୋର ଲାଗି। ସକାଳୁ ଉଠିଲେ ହାଲେଲୁୟା, ବେଲ ବୁଡ଼ି ଗଲେ ହାଲେଲୁୟା, ମନେ ମନେ ଗାଇବି ହାଲେଲୁୟା, ସବୁକୁ ଶୁଣାମି ହାଲେଲୁୟା। ଯୀଶୁ ରାଜା ଆସିବେ ହାଲେଲୁୟା, ଆମକୁ ନେଇଯିବେ ହାଲେଲୁୟା। ଆରେ ଯୀଶୁ ରାଜା ଆସିବେ ହାଲେଲୁୟା,
ଆମକୁ ନେଇଯିବେ
ହାଲେଲୁୟା, ହାଲେଲୁୟା ମୁଇଁ ଗାଉଥିବି। ଯୀଶୁ ତୋର ଲାଗି, ତୋର ଲାଗି, ଯୀଶୁ ତୋର ଲାଗି,
ତୋର ଲାଗି
ହାଲେଲୁୟା ମୁହିଁ ଗାଉଥିବି। ଯୀଶୁ ତୋର ଲାଗି, ତୋର ଲାଗି
ହାଲେଲୁୟା ମୁହିଁ ଗାଉଥିବି।
ଯୀଶୁ ତୋର ଲାଗି, ତୋର ଲାଗି, ଯୀଶୁ ତୋର ଲାଗି, ତୋର ଲାଗି, ଯୀଶୁ ତୋର
ଲାଗି, ତୋର ଲାଗି।
God is hungry about the image. ତାଙ୍କ ରୂପ ଯେପରି ଆମଠାରେ ଦେଖାଯାଏ। ସାଧୁ ସୁନ୍ଦର ସିଂଙ୍କୁ ଦେଖିଲେ କହିଲେ ଯୀଶୁ ଆସିଲେ ବୋଲି କହିଲା ସେ ଲୋକଟି। କାହିଁକି? ତାଙ୍କର ସ୍ୱରୂପ ତାଙ୍କଠାରେ ପ୍ରତିଫଳିତ ହଉଥିଲା। Is not Jesus, is like Jesus. ପିତର କହିଲେ, ମତେ ଅନୁସରଣ କର, କାରଣ ମୁଁ ଯୀଶୁଙ୍କୁ ଅନ୍ୱେଷଣ କରୁଛି। You imitate me, follow me, because I follow Jesus. Paul ଯୀଶୁଙ୍କ ପରି ହେଇଗଲେ। କହିଲେ, ଆଉ ମତେ କ୍ରୁଶ ବ୍ୟତୀତ ଆଉ କିଛି ଜଣାଇବନି, ଆଉ କିଛି କଥାବାର୍ତ୍ତା କରନି ଭାଇ, ମୋର ଡୁବନ ଦେବା ଦରକାର ନାହିଁ, ବାହାଘର ଦରକାର ମତେ। କହିଲେ, ଆଜ୍ଞା, ଆପଣ ବାହାଘର ଦେଇପାରିବେ, ମୋ ଲାଇସେନ୍ସ ଅଛି, ମୁଁ ରିନ୍ୟୁ ଆଉ କରୁନି, ମୋ ବାହାଘର ମୋର ଦରକାର, ମୁଁ ବାହାଘର ଦେବା ପାଇଁ ପାଷ୍ଟର ହେଇନି। I am not interested about all these things. I am interested about soul. ଗୋଟେ ଆତ୍ମା ରକ୍ଷା ପାଇଗଲେ କେତେ ଯେ ଆଶୀର୍ବାଦ ମିଳିବ, ସେ କୁଆଡ଼େ କୁଆଡ଼େ ଯାଇକି ଗାଇବ ଯେ ପ୍ରଭୁ ମୋତେ ସୁସ୍ଥ କରିଛନ୍ତି, ପ୍ରଭୁ ମୋ ପାଇଁ କାର୍ଯ୍ୟ କରିଛନ୍ତି। He is unchanging, unchanging God, same God. He is hungry about your love, number one. He is hungry about your fellowship, number three. He is hungry about to reveal the secret you. ଗଭୀର ଗୁପ୍ତ ବିଷୟ ତମ ନିକଟରେ କହିବା ପାଇଁ ସେ ଚାହାନ୍ତି। ଯେ ଯାହାକୁ ପ୍ରେମ କରେ, ସବୁ ଗୁପ୍ତ କଥା ତାକୁ କହିଦିଏ। ଆମେ ଈଶ୍ୱରଙ୍କୁ ପ୍ରେମ କରିବାକୁ ଦବାକୁ ଆରମ୍ଭ କରିବା, ପ୍ରେମ କରିବାକୁ ଆରମ୍ଭ କରିବା ମାନେ ଦଉଛୁ, ଆମ ଟାଇମ୍ ଦଉଛୁ, ଆମର ମନି ଦଉଛୁ, ଆମର ଶକ୍ତି ଦଉଛୁ, ସେ ସବୁ ଗୁପ୍ତ କଥା ହିଁ କହିବେ ତମକୁ। And he is hungry about help and cooperation. ଶିଷ୍ୟମାନଙ୍କୁ ମନୋନୀତ କଲେ, କହିଲେ, ରୁହ ସବୁ ମୋ ସାଙ୍ଗେ। 12 ଜଣ ଶିଷ୍ୟ ଜଗତକୁ ଓଲଟ ପାଲଟ କଲେ। 3.5 ବର୍ଷର ଓଲଟ ପାଲଟ କଲେ ଜଗତକୁ। And last, he is hungry about the image, his image in us. ତାଙ୍କ ରୂପ ଆମଠାରେ ଦେଖାଯିବ, ତାଙ୍କ ଗୁଣ ଆମଠାରେ ଦେଖାଯିବ, ତାଙ୍କ ପ୍ରକୃତି ଆମଠାରେ ଦେଖାଯିବ। He is hungry about your love and he is hungry about your image. ପ୍ରଭୁ, ତୁମେ ବିକୃତ ହେଲ, ଆମେ ସୌନ୍ଦର୍ଯ୍ୟ ହେଲୁ। ତାଙ୍କ ରୂପ କି ଶୋଭା ନଥିଲା, ସେ ଆମ ନିମନ୍ତେ କ୍ଷତ ବିକ୍ଷତ ହେଲେ, ଶାନ୍ତିଜନକ ଶାସ୍ତି ତାଙ୍କ ଉପରେ ପଡ଼ିଲା, ଆମ୍ଭେମାନେ ତାଙ୍କ ପ୍ରହାରରେ ସୁସ୍ଥ ହେଲୁ। Amen. We are healed by his stripes. ତାଙ୍କ ପ୍ରହାରେ ଆମେ ସୁସ୍ଥ ହେଲୁ। ସେ ମାଡ଼ ଖାଇଲେ ଆମେ ସୁସ୍ଥ ହେଲୁ। ତାଙ୍କ ରକ୍ତ ବୋହିଲେ ଆମେ ଶୁଚି ହେଲୁ। Amen. He gives something and we give something. We are partner. We are co-worker. We are co. ଆମେ ଯେତେ ଜଣ ଏଠି ବସିଛୁ, we are co-worker with Jesus. ଆପଣ ଶୁଣୁଛନ୍ତି, ଶୁଣିବା ବି ଗୋଟେ କୋ ୱାର୍କର। ବିଶ୍ୱାସ ଶ୍ରବଣରୁ, ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ। ବିଶ୍ୱାସ, ଯେଉଁମାନେ ଆଜି ଏ ସ୍ଥାନରେ ବସିଛନ୍ତି, ଆଜିର ବାକ୍ୟ ବାପି ଭାଇଙ୍କର ବହୁତ ହାର୍ଟ ଟଚ୍ ବାକ୍ୟ ଥିଲା।
ଆଉ it's really very wonderful message. ଆଉ ବାକ୍ୟ ସେ 3 ପର୍ବ 10 ପଦ ସେ ତିନି ଥର କହୁଛନ୍ତି, ଆମ୍ଭର, ଆମ୍ଭର ଆଉ ଆମ୍ଭର। ପରୀକ୍ଷା ନିଅ। ଗୋଟେ ମିନିଟ୍ ଆମେ ଆଖି ବନ୍ଦ କରିବା। ପ୍ରଭୁ ଆଇବ କହିଲେ, ପ୍ରଭୁ, ମୁଁ ମୁଖରେ ହାତ ଦଉଛି, ମୁଁ ତୁମ ପ୍ରଶ୍ନର ଉତ୍ତର ଦେଇପାରିବିନି। ମନୁଷ୍ୟ ତୁମ ନିକଟରେ ଧୂଳି ମାତ୍ର।
Praise Jesus. Hallelujah. Hallelujah.
ପବିତ୍ର ଆତ୍ମା ପରମେଶ୍ୱର, ତୁମର ବାକ୍ୟ ଆମଠି ଆଜି ପ୍ରକାଶ କଲ। You are hungry, hungry, hungry. God is hungry about your love, your fellowship, your cooperation. Why? Because he gives something. He gave his life.
Yes, Jesus.
ଜୀବନ ଦେଲେ, ଏକମାତ୍ର ପୁତ୍ରଙ୍କୁ ଦେଲେ। ଆମେ କଣ ଦେଇପାରିବା ପ୍ରଭୁ ତୁମକୁ? କଣ ଦେଇଛୁ ଆମେ? ସବୁ ତ ତମର, ସବୁ ତମର ଦ୍ରବ୍ୟରୁ ଆମେ ତୁମକୁ ଦଉଛୁ। And we say that we are giving, we are giving. What you are giving? କଣ ଆମେ ଦଉଛୁ ପ୍ରଭୁ? ଆମେ ତମ ଦ୍ରବ୍ୟରୁ ତମକୁ ଦଉଛୁ।
Hallelujah.
ପ୍ରଭୁ, କେତେ ମହାନ ବିଷୟ ତୁମେ ଆଜି କହିଲ। ଏତଦ୍ ବିଷୟରେ ଆମ ପରୀକ୍ଷା ନିଅ, ତମର ଫଳ ଅକାଳରେ ଝଡ଼ିବ ନାହିଁ। ଆମେ ତୁମର ଗ୍ରାସକାରୀ ମାନଙ୍କୁ ଧମକେଇବା।
Yes, Jesus. Hallelujah.
ଧମକେଇବେ ସେ। ପ୍ରଭୁ, ଆଜି ଆମକୁ କିଏ ଗ୍ରାସ କରୁଛି? ଭୂତ ଗ୍ରାସ କରୁଛି, ପ୍ରେତ ଗ୍ରାସ କରୁଛି, Shaitaan ଗ୍ରାସ କରୁଛି, ରୋଗ ଗ୍ରାସ କରୁଛି, ଗ୍ୟାଷ୍ଟ୍ରିକ୍ ଆମକୁ ଗ୍ରାସ କରୁଛି, ଡାଇବେଟିସ୍ ଆମକୁ ଗ୍ରାସ କରୁଛି, କୋଲେଷ୍ଟ୍ରଲ ଆମକୁ ଗ୍ରାସୁଛି, Pressure ଆମକୁ ଗ୍ରାସ କରୁଛି।
Oh, Jesus. Praise Jesus. Hallelujah.
ବିଭିନ୍ନ ରୋଗ ଜଗତରେ ଆମକୁ ଗ୍ରାସ କରୁଛି। ପ୍ରଭୁ କହିଲେ, ଆମେ ତୁମ ଗ୍ରାସକାରୀ ମାନଙ୍କୁ ଧମକାଇବା। I will rebuke them.
Praise
I will rebuke your sickness. I will rebuke the diseases.
Thank you, Jesus.
I will rebuke your enemies. He will rebuke. ଈଶ୍ୱର ଆପଣଙ୍କ ନିମନ୍ତେ ଆପଣଙ୍କ ଗ୍ରାସକାରୀ ମାନଙ୍କୁ ଧମକେଇବେ। God's people say, ଈଶ୍ୱରଙ୍କ ଲୋକମାନେ କହନ୍ତି।
Amen. Amen.
ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। God bless you all. ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।